ଆସନ୍ତାକାଲି ସୂର୍ଯ୍ୟପରାଗ ପଡୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। କାଲିର ନୀତିକାନ୍ତି ଆଜି ରାତିରୁ ଆରମ୍ଭ ହେବ। ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ହେବ। ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଶେଷ ହେବ। 2ଟା ସୁଦ୍ଧା ସରିବ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ରାଧା ଦାମୋଦର ବେଶ। ଆଜି ଆଲୋକର ପର୍ବ ଦୀପାବଳି। 2 ବର୍ଷ ପରେ କରୋନା କଟକଣା ହଟିଥିବାରୁ ଦୀପାବଳି ଧୁମଧାମରେ ପାଳିତ ହେଉଛି। ଦୀପାବଳି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ହୋଇଉଠିଛି। ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି। ଆଜିର ତିଥିରେ ପୟା ଶ୍ରାଦ୍ଧ ପଡ଼େ। ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ିଆ ଡକାଯାଏ। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିନଥାନ୍ତି, ସେମାନେ ଆଜିର ଦିନରେ ପିଣ୍ଡଦାନ କରିଥାନ୍ତି। ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ପଶିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମିଶନରେଟ୍ ପୋଲିସ ପରେ ଏହି ଚର୍ଚ୍ଚିତ ମାମଲାରେ ଇଡିର ଏଣ୍ଟ୍ରି ହେବାକୁ ଯାଉଛି। ଭୁବନେଶ୍ୱର ଡିସିପିଙ୍କୁ ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ଏଫଆଇଆର କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଗିଥିବା ସୂଚନା ମିଳିଛି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଲତାଡ଼ କରିବ ଇଡି। ତେବେ ସେକ୍ସଟୋର୍ସନ ମାମଲାରେ ଗିରଫ ହୋଇ ଝାରପଡ଼ା ଜେଲରେ ଅଛି ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନା ଗିରଫ ହେବାର 15 ଦିନ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। ଧାମନଗର ନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଏହି ସମୟରେ ଧାମନଗର କାଁପଡ଼ା ପ୍ରଚାର ପାଇଁ ଯାଉଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଗାଡ଼ି ଯାଞ୍ଚ ବେଳେ ଷଡ଼ଙ୍ଗୀଙ୍କ ଗାଡ଼ିରୁ ବାହାରିଥିଲା ବ୍ରାହ୍ମୀ ପତ୍ର, କିଛି ଫଳ ଆଉ ବିସ୍କୁଟ। ଧାମନଗର କ୍ୟାମ୍ପେନ୍ ପାଇଁ ଜମୁଛି ତିନି ଦଳର ପ୍ରଚାର ପ୍ରସାର। ଭୋଟରଙ୍କୁ ମନାଇବାକୁ 26ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍ ନେତା। ବିଜେପିର ତିନି ଜଣ କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। 27 ତାରିଖ ଏବଂ 28 ତାରିଖରେ ପ୍ରଚାର ମଙ୍ଗ ଧରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି ମଧ୍ୟ ଦଳର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଭିଜିଲାନ୍ସ ଜାଲରେ କନ୍ଧମାଳ କୋଟଗଡ଼ ଥାନା ଆଇଆଇସି ଧୀରଜ କୁମାର ଲେଙ୍କା। କୋଟଗଡ଼ରୁ ଥାନା ଗାଡ଼ିରେ ଖଜୁରୀପଡ଼ା ଅଭିମୁଖେ ଯାଉଥିବା ବେଳେ ବାଲିଗୁଡ଼ାଠାରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ଅଟକ ରଖିଛି। ଏହା ସହିତ ଆଇଆଇସିଙ୍କ ଠାରୁ ଜବତ ହୋଇଛି 1,45,800 ଟଙ୍କା। ଫୁଲବାଣୀ ଦୁର୍ନୀତି ନିବାରଣ ବିଭାଗର ଡିଏସ୍ପି ଅରୁଣ ନାୟକଙ୍କ କହିବା ଅନୁସାରେ, ଆଇଆଇସି ଧୀରଜ ଲେଙ୍କା ଗାଡ଼ିରେ ଲକ୍ଷାଧିକ ଟଙ୍କା ଧରି ନିଜ ସ୍ତ୍ରୀଙ୍କ ପାଖକୁ ଯାଉଥିବା ନେଇ ଏକ ଅଭିଯୋଗ ଆସିଥିଲା। ଆଉ ଏହି ଖବର ପାଇ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ିକୁ ବାଲିଗୁଡ଼ା ବଜାରରେ ଅଟକ ରଖି ଯାଞ୍ଚ କରିଛନ୍ତି। ପଡ଼ୋଶୀ ରାଜ୍ୟକୁ ଲକ୍ଷାଧିକ ଟଙ୍କାର କାଠ ପଟା ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ାଉ। ଘଟଣାରେ ଜଣଙ୍କୁ ଗିରଫ ସହିତ ଏକ ଟ୍ରାକ୍ଟର ଜବତ କରିଛି ଗୁପ୍ତେଶ୍ୱର ବନ ବିଭାଗ। ବୈପାରିଗୁଡ଼ା ବନ ବିଭାଗ କାଠ ମାଫିଆକୁ ଧରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଜଙ୍ଗଲକୁ ଜଗି ରହୁଛନ୍ତି। ହେଲେ ବନ ବିଭାଗକୁ ଚକମା ଦେଇ ପଡ଼ୋଶୀ ରାଜ୍ୟକୁ ଦାମୀ କାଠପଟା ଚୋରାଚାଲାଣ କରୁଥିଲେ। ଏହି ସମୟରେ ମାଡ଼ି ବସିଲା ବନ ବିଭାଗ। ଘଟଣାସ୍ଥଳରୁ ଲକ୍ଷାଧିକ ଟଙ୍କାର ଶାଳ ପଟା ଏବଂ ପରିବହନ କରୁଥିବା ଟ୍ରାକ୍ଟରକୁ ଧରିବାରେ ସଫଳ ହୋଇଛି। ଏହି କାରବାରରେ କିଏ କିଏ ଯୋଡ଼ି ହୋଇ ରହିଛନ୍ତି, ତାକୁ ଧରିବାକୁ ତଦନ୍ତ ଚାଲିଛି। ନୟାଗଡ଼ରେ ଏକ ଚୋର ଗ୍ୟାଙ୍ଗକୁ ଧରିଛି ପୋଲିସ। ବିଭିନ୍ନ ସ୍ଥାନରେ ଚୋରି ଅପରାଧରେ 6 ଜଣଙ୍କ ଚୋରଙ୍କ ସମେତ 2 ଜଣ ରିସିଭରଙ୍କୁ ଗିରଫ କରିଛି ଟାଉନ ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ସୁନା ଏବଂ ରୂପା ଗହଣା ସହିତ 6000 ଟଙ୍କା ନଗଦ ଜବତ କରିଛି ପୋଲିସ। ନିଆଁ ଲାଗି ଜଳିଗଲା ଫଳ ଦୋକାନ। ଅଳ୍ପକେ ବର୍ତ୍ତିଲେ ଦୋକାନ ଭିତରେ ଶୋଇଥିବା 5 ଜଣ କର୍ମଚାରୀ। ଘଟଣାଟି ଜୟପୁର ସହରର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ବଡ଼ ଫଳ ଦୋକାନରେ କେହି ଦୁର୍ବୃତ୍ତ ରାତିରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାରେ ଜଣେ ଆହତ ହୋଇଛନ୍ତି। ଦୋକାନରେ ଥିବା 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଫଳ ପୋଡ଼ି ନଷ୍ଟ ହୋଇଛି। ସହରର ଅଧିକାଂଶ ଲୋକ ଏହି ହୋଲସେଲ ଦୋକାନ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି। ରାଜ୍ୟରେ ଠିକା କର୍ମଚାରୀଙ୍କ ପ୍ରଥା ଉଚ୍ଛେଦ ହୋଇଛି, ହେଲେ ଆଉଟସୋର୍ସିଂ ପ୍ରଥା ଜାରି ରହିଛି। ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ କରି ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଏବେ ଜୋର ଧରିଛି ଦାବି। ଏଥିପାଇଁ ରାୟଗଡ଼ାରେ ଆନ୍ଦୋଳନକୁ ଓହ୍ଲାଇବେ ଆଉଟସୋର୍ସିଂ କର୍ମଚାରୀ। ଏନେଇ ସ୍ଥାନୀୟ ୱାର୍କର୍ସ କ୍ଲବରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରଥା ହଟାଯାଇ ଯୋଗ୍ୟତା ଅନୁସାରେ ସମସ୍ତ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରାଯିବ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗକୁ ଭୁବନେଶ୍ୱରରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ଏହା ସହିତ ନବୀନ ନିବାସ ଘେରାଉ କରାଯିବ ବୋଲି ଆଉଟସୋର୍ସିଂ କର୍ମଚାରୀ ସଂଘ ଚେତାବନୀ ଦେଇଛି। ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବିକାଶ ମଞ୍ଚର ମୁଖ୍ୟମନ୍ତ୍ରୀଙ୍କୁ ଦାବି। ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ମ ପ୍ରସ୍ରବଣ କ୍ଷେତ୍ରର ବିକାଶ ଏବଂ ପୁନଃ ଉଦ୍ଧାର ପାଇଁ ସରକାର ଘୋଷଣା କରିଛନ୍ତି। ହେଲେ ଏହି କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ।
ଆଉ ଯାହାକୁ ନେଇ ଖୋର୍ଦ୍ଧା ବିକାଶ ମଞ୍ଚ ତରଫରୁ ଅଟ୍ରି ଉଷ୍ମ ପ୍ରସବଣ ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ଏହାସହ ବାବା ହଟକେଶ୍ୱର ଦେବଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ଖୋର୍ଦ୍ଧା ବିକାଶ ମଞ୍ଚ ଏବଂ ବାଘମାରୀ ଅଞ୍ଚଳବାସୀ ଏକ ଶୋଭାଯାତ୍ରାରେ ବାହାରି ଅଟ୍ରି ଉଷ୍ମ ପ୍ରସବଣ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବେଗୁନିଆ ବିଧାୟକଙ୍କ ମାଧ୍ୟମରେ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ହିତାଧିକାରୀ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ରହିଛନ୍ତି। କଟକ ସାଲେପୁର ବ୍ଲକ ସୁଧୁଖଣ୍ଡ ପଞ୍ଚାୟତ କୂଳ ସମିତଙ୍ଗା ଗାଁର ନିରଞ୍ଜନ ଲେଙ୍କା ଭଙ୍ଗା ଦଦରା ଘରେ ରହୁଛନ୍ତି। ଦିନ ମଜୁରିଆ ନିରଞ୍ଜନ ଲେଙ୍କା ତାଙ୍କ ସ୍ତ୍ରୀ ଏବଂ ଦଶମରେ ପଢୁଥିବା ଝିଅକୁ ନେଇ ଆଜିକୁ 15 ବର୍ଷ ହେବ ଏହି ଘରେ ରହୁଛନ୍ତି। ସେହିପରି କୂଳ ସମିତଙ୍ଗା ଗାଁର 10 ନମ୍ବର ୱାର୍ଡର ଶୁକଦେବ ଭୋଇଙ୍କର ରୋଗ ଯୋଗୁଁ ଚାଲିବା କଷ୍ଟକର ହେଉଛି। ସ୍ତ୍ରୀ ମୂଲ ଲାଗି ସ୍ୱାମୀ ଏବଂ ଦୁଇ ବଢ଼ିଲା ଝିଅଙ୍କୁ ନେଇ ଝାଟି ମାଟି ଘରେ ପଡ଼ି ରହିଛନ୍ତି। ଏମାନଙ୍କ ପରି ପ୍ରାୟ 15ରୁ ଉର୍ଦ୍ଧ୍ୱ ପରିବାର ଶୋଚନୀୟ ଅବସ୍ଥାରେ ଜୀବନ ଜିଉଛନ୍ତି। ରାଜରାଜେଶ୍ୱରୀ ବେଶରେ ପୂଜା ପାଉଛନ୍ତି ମା ଦକ୍ଷିଣକାଳୀ। କଟକ ନିଆଳି ବ୍ଲକ ରତନପୁର ପଞ୍ଚାୟତ ପୋଡ଼ପଡ଼ା ମା ଦକ୍ଷିଣକାଳୀଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ପ୍ରାୟ 1000 ବର୍ଷର ମା ଦକ୍ଷିଣକାଳୀ ପୂଜା ପାଉଛନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୋଡ଼ପଡ଼ା ମା ଦକ୍ଷିଣକାଳୀ ପୀଠ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି କାଳୀପୂଜା। ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦେବାକୁ ଥିବାବେଳେ ଆଜି ବେଦମାତା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପରମ ବୈଷ୍ଣବୀ ମା ଭଦ୍ରକାଳୀ ସବୁବେଳେ ବିଶ୍ୱମାତା ରୂପରେ ଦର୍ଶନ ଦିଅନ୍ତି। ହେଲେ ଜଗତ କଲ୍ୟାଣ ପାଇଁ କାଳୀପୂଜାଠାରୁ 7 ଦିନ ଧରି ମା ସପ୍ତମାତୃକା ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତେବେ ଏହି ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହ ଚଣ୍ଡୀପାଠ ହୋଇଛି। 2 ବର୍ଷ ହେବ କରୋନା ପାଇଁ ପୂଜାର ମାହୋଲ ଟିକେ ଫିକା ଥିବା ବେଳେ ଏଥର ଖୁବ୍ ଧୁମଧାମରେ ହେଉଛି ପୂଜା। ବାଣ ନୁହେଁ, ବେଲୁନ ଫୁଟାଇ ଦୀପାବଳି ପାଳନ କଲେ ବନବାସୀ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଘେରରେ ରହୁଥିବା କନ୍ଦଳେଇ ଆଦିବାସୀ ପଲ୍ଲୀରେ କୁନି କୁନି ପିଲାମାନେ ସବୁଜ ଦୀପାବଳି ପାଳନ କରିଛନ୍ତି। ପ୍ରଦୂଷଣ ମୁକ୍ତ ଦୀପାବଳି ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। ବିପଦ ଓ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣକୁ ନ ଫୁଟାଇ ତା ବଦଳରେ ରଙ୍ଗ ବେରଙ୍ଗର ବେଲୁନ ଫୁଟାଇ ବେଶ୍ ଉତ୍ସାହର ସହିତ ଉତ୍ସବ ପାଳନ କରିଛନ୍ତି। ଗାଁର ବିକାଶ ନେଇ କାର୍ଯ୍ୟ କରୁଥିବା ସାମାଜିକ କର୍ମୀ ତଥା ପରିବେଶବିତ୍ ସୁଶାନ୍ତ ସାହୁଙ୍କର ବାଣ ବଦଳରେ ବେଲୁନ ଚିନ୍ତାଧାରାକୁ ବନବାସୀମାନେ ସ୍ୱାଗତ କରିଥିଲେ।